ବନ୍ଧା ହେଲେ ଭଣ୍ଡ ବାବା ସ୍ୱାମୀ ଚୈତନ୍ୟାନନ୍ଦ। ଆଗ୍ରାରୁ ଗିରଫ କଲା ଦିଲ୍ଲୀ ପୁଲିସ। ଛାତ୍ରୀଙ୍କୁ ଶୋଷଣ ଅଭିଯୋଗରେ ବାବା ଗିରଫ। ହଁ ଦର୍ଶକ ବନ୍ଧୁ, ପୋଲିସ କବ୍ଜାରେ ଭଣ୍ଡ ବାବା। ଗିରଫ ହେଲେ ଭଣ୍ଡ ବାବା ସ୍ୱାମୀ ଚୈତନ୍ୟାନନ୍ଦ। ଗତକାଲି ବିଳମ୍ବିତ ରାତିରେ ଆଗ୍ରାରୁ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଅଭିଯୋଗ ହୋଇଥିଲା, ଯାହାପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ବାବା କିପରି ଛାତ୍ରୀମାନଙ୍କୁ ଫୁସଲାଉଥିଲେ ତାହାର ଖୁଲାସା କରିଥିଲେ Shri Sarada Institute of Indian Management ରିସର୍ଚ୍ଚର ଜଣେ ପୂର୍ବତନ ଛାତ୍ରୀ। ମାଗଣା ବିଦେଶ ଯାତ୍ରା, ଆଇଫୋନ୍, ଆରାମଦାୟକ କାର୍ ସେବା, ଲ୍ୟାପଟପ୍ ଆଦି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା କହିଥିଲେ ପୂର୍ବତନ ଛାତ୍ରୀ। ଏପରିକି ଆଡମିସନ ସମୟରେ ଛାତ୍ରୀଙ୍କୁ ବିଭିନ୍ନ ମିଛ କୁହାଯାଉଥିଲା। ଛାତ୍ରୀମାନଙ୍କୁ ଅଧିକ ମାର୍କ ଦେବା, ବିଦେଶରେ ଇଣ୍ଟର୍ନସିପ୍, ଭଲ ଜାଗାରେ ପ୍ଲେସମେଣ୍ଟ ଲାଗି ଲୋଭ ଦେଖାଯାଉଥିଲା। ଯେଉଁମାନେ ଏହାକୁ ଗ୍ରହଣ କରୁଥିଲେ ସେମାନେ ନାନା ସୁବିଧା ପାଉଥିଲେ। ଯେଉଁମାନେ ମନା କରୁଥିଲେ ସେମାନେ କ୍ଷତିର ଶିକାର ହେଉଥିଲେ। ବାବା ଛାତ୍ରୀମାନଙ୍କ ସହ ୱାନ୍ ଟୁ ୱାନ୍ କଥା ହେଉଥିଲେ। ଯେଉଁମାନଙ୍କୁ ଟାର୍ଗେଟ କରାଯାଉଥିଲା ସେମାନଙ୍କୁ ବାବାଙ୍କ ଅଫିସକୁ ଯିବାକୁ କୁହାଯାଉଥିଲା। ଖାଲି ସେତିକି ନୁହେଁ, ବରଂ ଛାତ୍ରୀମାନଙ୍କ ଡକୁମେଣ୍ଟ ନିଜ ପାଖରେ କି ପିଲାଙ୍କୁ ଧମକାଉଥିଲେ ମଧ୍ୟ। ତେବେ ବାବାଙ୍କ ନାଁରେ ଅଭିଯୋଗ ଆସିବା ପରେ ଭଣ୍ଡ ବାବା ଜଣଙ୍କ ଫେରାର ଥିଲେ ଏବଂ ତାଙ୍କୁ ଧରିବା ପାଇଁ ଦିଲ୍ଲୀ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଶେଷରେ ଆଗ୍ରାରୁ ଭଣ୍ଡ ବାବାଙ୍କୁ ଗିରଫ କରିଛି ପୋଲିସ। Report, emerging Odisha.